ଚାକିରୀ ନାଁରେ ଠକେଇ ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇ ଦେଇଥିଲା କି ବିଜେଡ଼ି ସରକାର? କାହିଁକି ନା ବର୍ତ୍ତମାନ ଯଦି ଦେଖିବା, ଏଇ କେସ୍ ବର୍ତ୍ତମାନ ଆଜି ବ୍ରହ୍ମପୁର ଜେଏମଏଫସି କୋର୍ଟରେ ଯାହା ଅଭିଯୋଗକାରୀ ମାନେ ମାମଲା ରୁଜୁ କରିଥିଲେ, ସେଇ ଅଭିଯୋଗକାରୀ ଯେଉଁମାନେ ଅଛନ୍ତି ଲକ୍ଷ୍ମୀଧର ନାୟକ ଏବଂ ପ୍ରଭାତ ନାୟକ କହିଛନ୍ତି ଯେ ଆମେ ସେ ବିଷୟରେ କିଛି ଜାଣିନାହୁଁ, କେବଳ ଫୋର୍ସରେ ଚାପରେ ଆମେ ମାମଲା ରୁଜୁ କରିଥିଲୁ, ମାମଲା ଦାୟର କରିଥିଲୁ। ତେବେ ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ଯେତେବେଳେ ଟାଟା କମ୍ପାନୀରେ ଚାକିରୀ ନାଁରେ ଠକେଇ ମାମଲାରେ ଫସା ଯାଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ସେତେବେଳେ ପୂର୍ବତନ ସରକାରଙ୍କ ସମୟରେ ମାମଲା ରୁଜୁ କରାଯାଇଥିଲା। ତେବେ ଯାହା ଜଣାପଡୁଛି ଯେ ପୂର୍ବତନ ସରକାରଙ୍କ ସମୟରେ ଚାପରେ ପଡ଼ି ଯେଉଁମାନେ ଅଭିଯୋଗକାରୀ ବୟାନ ରଖିଥିଲେ, ସେଇ ଅଭିଯୋଗକାରୀଙ୍କୁ ଚାପରେ ସେମାନେ ରିପୋର୍ଟ ପ୍ରସ୍ତୁତ କରିଥିଲା ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ବରିଷ୍ଠ ବିଜେଡ଼ି ନେତା। ସେମାନଙ୍କ ଚାପରେ ବର୍ତ୍ତମାନ ସମୟରେ ସେମାନେ ଦସ୍ତଖତ କରିଥିଲେ ବୋଲି ଅଭିଯୋଗକାରୀ ଯେଉଁମାନେ ଅଭିଯୋଗ କରିଥିଲେ ପ୍ରଦୀପ ପାଣିଗ୍ରାହୀ ଟଙ୍କା ନେଣଦେଣ କାମରେ ଲିପ୍ତ ରହିଛନ୍ତି, ସେମାନେ ହିଁ ଆଜି ଯେତେବେଳେ ବ୍ରହ୍ମପୁର ଜେଏମଏଫସି କୋର୍ଟରେ କିଛି ତଥ୍ୟ ରଖିଥିଲେ ଏବଂ ଅଭିଯୋଗକାରୀ ନିଜର ସାକ୍ଷ୍ୟ ରଖିଥିଲେ, ତା ପରବର୍ତ୍ତୀ ସମୟରେ ଏଇ ଚାଞ୍ଚଲ୍ୟକର ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଯେ ସେମାନେ ଏଥିରୁ ସ୍ପଷ୍ଟ ଯେ ଗଣମାଧ୍ୟମରେ ଯାହା ପ୍ରଦୀପ ପାଣିଗ୍ରାହୀ କହୁଥିଲେ ଯେ ଏଥିରୁ ସବୁକିଛି ସ୍ପଷ୍ଟ ହେଇଯାଇଛି ଯେ ଯେତେବେଳେ ପୂର୍ବତନ ସରକାର ଥିଲେ ସେତେବେଳେ ଚାପରେ ମାମଲା ରୁଜୁ କରାଯାଇଥିଲା ମୋ ଉପରେ ଏବଂ ଟାଟା କମ୍ପାନୀରେ ଚାକିରି ନାଁରେ ଠକେଇ ମାମଲାରେ ପୂର୍ବତନ ବିଜେଡ଼ି ସରକାରଙ୍କର ସମ୍ପୃକ୍ତ ଥିଲା ବୋଲି ଯାହା ଜଣାପଡୁଛି। ତେବେ ଯଦି କହିବା, ପ୍ରଦୀପ ପାଣିଗ୍ରାହୀଙ୍କର ଓକିଲ ଯିଏ ଅଛନ୍ତି ଦୀପକ ପଟ୍ଟନାୟକ, ସେ ମଧ୍ୟ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଯେ ଗୋଳନ୍ଥରା ଥାନାରେ ବସି ଜିଲ୍ଲାର ବରିଷ୍ଠ ପ୍ରଶାସନ ଅଧିକାରୀ ଏବଂ ବରିଷ୍ଠ ବିଜେଡ଼ି ନେତା ଏବଂ ଅନ୍ୟ ଦଳର ନେତାମାନେ ବସି ସେମାନେ ରିପୋର୍ଟ ପ୍ରସ୍ତୁତ କରୁଥିଲେ ଏବଂ ଦସ୍ତଖତ କରିଥିଲେ। ଏଇ ଦୁଇ ଜଣ ଅଭିଯୋଗକାରୀ ଯେଉଁମାନେ ଅଭିଯୋଗ କରିଛନ୍ତି ଲକ୍ଷ୍ମୀଧର ନାୟକ ଏବଂ ପ୍ରଭାତ ନାୟକ, ସେମାନଙ୍କୁ କେବଳ ଚାପରେ ବଶବର୍ତ୍ତୀ ହେଇ ସେମାନେ କେବଳ ଦସ୍ତଖତ କରିଛନ୍ତି, କିନ୍ତୁ ରିପୋର୍ଟ ପ୍ରସ୍ତୁତ କରିଥିଲେ ଜିଲ୍ଲାର ବରିଷ୍ଠ ପ୍ରଶାସନ ଅଧିକାରୀ ଏବଂ ବରିଷ୍ଠ ବିଜେଡ଼ି ନେତାମାନେ। କେବଳ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇବା ପାଇଁ ଟାଟା କମ୍ପାନୀର ଚାକିରି ନାଁରେ ଠକେଇ ମାମଲାରେ ସେମାନେ କେବଳ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇବା ପାଇଁ ଏମିତି କିଛି ଯୋଜନା କରୁଥିଲେ ବୋଲି ଆଜି ପ୍ରଦୀପ ପାଣିଗ୍ରାହୀଙ୍କର ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ଯେଉଁ ଉଭୟ କେସ୍ ଆଜି ଥିଲା ବ୍ରହ୍ମପୁର ଜେଏମଏଫସି କୋର୍ଟରେ ଦୁଇଟି କେସ୍ ଥିଲା ଏବଂ ଦୁଇଟି କେସ୍ ଗୋଳନ୍ଥରା ଥାନାରୁ ହିଁ ସେଇ ଅଞ୍ଚଳରୁ ହିଁ ଥିଲା ଏବଂ ଯେଉଁ ଅଭିଯୋଗକାରୀମାନେ ଅଭିଯୋଗ କରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ, ସେଇମାନେ ହିଁ କିଛି ଜାଣିନାହାନ୍ତି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଏବଂ ଟଙ୍କା ନେଣଦେଣ କାର୍ଯ୍ୟକ୍ରମ କ'ଣ ଥିଲା, ପ୍ରଦୀପ ପାଣିଗ୍ରାହୀଙ୍କୁ କିଏ ଟଙ୍କା ଦେଇଥିଲା କ'ଣ ନାହିଁ, ସେସବୁ ବିଷୟରେ କିଛି ବି ଜାଣିନାହାନ୍ତି ଯେଉଁମାନେ ଅଭିଯୋଗ କରିଥିଲେ। ତେବେ ଆଜି ଯେତେବେଳେ ସେ କୋର୍ଟରେ ନିଜର ସାକ୍ଷ୍ୟ ରଖିଛନ୍ତି ଏବଂ ସବୁକିଛି ସତ କହିଛନ୍ତି, ତେବେ ପ୍ରଦୀପ ପାଣିଗ୍ରାହୀଙ୍କର ଯିଏ ଓକିଲ ଅଛନ୍ତି ଦୀପକ ପଟ୍ଟନାୟକ, ସେ କହିଛନ୍ତି ଯେ ଯେଉଁ ଦୁଇ ଜଣ ଅଭିଯୋଗକାରୀ ମାମଲା ରୁଜୁ କରିଥିଲେ ସେଇମାନେ କିଛି ବି କୌଣସି ବିଷୟରେ ଜାଣିନାହାନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କର ଟଙ୍କା ନେଣଦେଣ କଥା ସେମାନେ ଜାଣିନାହାନ୍ତି, ସେମାନଙ୍କୁ କୌଣସି ଏକ ଚାପରେ ବଶବର୍ତ୍ତୀ କରାଯାଇଥିଲା ଏବଂ ସେଇ ବଶବର୍ତ୍ତୀ କିଏ ଚାପରେ ବଶବର୍ତ୍ତୀ କରିଥିଲା ନା ବରିଷ୍ଠ ବିଜେଡ଼ି ନେତା ଏବଂ ଜିଲ୍ଲାର ବରିଷ୍ଠ ପ୍ରଶାସନ ଅଧିକାରୀ। ତେବେ ଏ ନେଇ ଯେତେବେଳେ ଆଜି ଗଣମାଧ୍ୟମ ସାମ୍ନାରେ ସବୁକିଛି ସ୍ପଷ୍ଟ ହୋଇସାରିଛି, ପ୍ରଦୀପ ପାଣିଗ୍ରାହୀ ଟାଟା କମ୍ପାନୀରେ ଚାକିରି ନାଁରେ ଯେଉଁ ଠକେଇ ମାମଲା ଥିଲା ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହୋଇସାରିଛି ଏବଂ ବିଜେଡ଼ି ଫସାଇଥିଲା ବୋଲି ତାହା ମଧ୍ୟ ଆଜି ସ୍ପଷ୍ଟ ହୋଇସାରିଛି। କାରଣ ଯେତେବେଳେ ଅଭିଯୋଗକାରୀମାନେ ଅଭିଯୋଗ ଆଜି ବୟାନ ରଖିଥିଲେ, ସେମାନଙ୍କର ବୟାନରେ ହିଁ ସ୍ପଷ୍ଟ ହୋଇଯାଇଥିଲା ଯେ ସେମାନେ ଚାପରେ ବଶବର୍ତ୍ତୀ ହୋଇଛନ୍ତି। ତେବେ ଏ ନେଇ ବିଜେଡ଼ି କିମ୍ବା ସରକାରୀ ଓକିଲ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବର୍ତ୍ତମାନ ସମୟରେ। ତେବେ ଯାହା ବଡ଼ ଖବର ଥିଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ଟାଟା କମ୍ପାନୀ ଚାକିରି ନାଁରେ ଠକେଇ ମାମଲା ଯେ ହୋଇଥିଲା ତାଙ୍କୁ ଫସାଇ ଦିଆଯାଇଥିଲା ଏବଂ ପୂର୍ବତନ ସରକାର ବିଜେଡ଼ି ସରକାର ହିଁ ଫସାଇ ଦେଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ ଏଇ କେସ୍ରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।